ମୋତେ ଆକ୍ଚୁଆଲି ତମକୁ ରକି ଆଉ ରଙ୍ଗୋଲିଙ୍କର ଏନଗେଜମେଣ୍ଟକୁ ଇନଭାଇଟ୍ କରିବାର ଥିଲା।
ରକି ଆଉ ରଙ୍ଗୋଲିଙ୍କର ଏଙ୍ଗେଜମେଣ୍ଟ କେବେ ଡିସାଇଡ୍ ହେଲା?
ଆଚ୍ଛା, ଦାମିନୀ ଆଣ୍ଟି କ'ଣ ତମକୁ କିଛି ଜଣେଇ ନାହାନ୍ତି କି?
ଆକ୍ଚୁଆଲି ମହିମା, ମୋ ମମ୍ଙ୍କ ସହିତ କଥା ହେଇପାରିନି। ତାଙ୍କୁ ହଠାତ୍ ଅବ୍ରୋଡ଼ ଯିବା ପାଇଁ ପଡ଼ିଲା, ଆଉ ତାଙ୍କ ଯିବା ଆଗରୁ ମୁଁ ତାଙ୍କ ସହିତ କଥା ହେଇ ହିଁ ପାରିଲିନି।
ଆଚ୍ଛା, ଓକେ। ଆକ୍ଚୁଆଲି ନା, ଏସବୁ ଏଇ 2 ଦିନ ତଳେ ଡିସାଇଡ୍ ହେଲା। ମେ ବି ହଡ଼ବଡ଼ିରେ ତାଙ୍କର ଆଉ ଧ୍ୟାନ ନଥିବ। ଆଣ୍ଡ you know, ମୁଁ ବି ଏତେ ବିଜି ଥିଲି ଯେ ତମକୁ ଆଉ ଜଣେଇ ପାରିଲିନି। ସୋ ଏବେ ମୁଁ ସୁଯୋଗ ପାଇଲି ଆଉ ତମକୁ କଲ୍ କରିଦେଲି। ପ୍ଲିଜ୍ ଧନ, ଆଜି ଇଭିନିଂରେ ନିଶ୍ଚୟ ଆସିବ। ଆଉ ଏମିତିରେ ବି ମୁଁ କାହାକୁ ଇନଭାଇଟ୍ କରିନି, ଖାଲି ପରିବାର ଲୋକ ହିଁ ରହିବେ। ଆଣ୍ଡ ଅଫକୋର୍ସ ରଙ୍ଗୋଲିର ପ୍ୟାରେଣ୍ଟସ୍ ବି ରହିବେ। ଏମିତିରେ ବି ସେ ଦି କଉଡ଼ିର ଝିଅ ରଙ୍ଗୋଲି ସାଥିରେ ନକଲି ସମ୍ପର୍କ ପାଇଁ ମୁଁ ଲୋକଙ୍କୁ ଡାକି ଅଧିକାରୀ ଖାନଦାନର ମଜା ଉଡ଼େଇବାକୁ ଚାହୁଁନି। ଆଚ୍ଛା ଧନ, ତାହେଲେ ତମେ ଆସୁଛ ନା?
ୟା, ଓକେ, ମୁଁ ଆସିଯିବି।
ଆଉ ହଁ, ରୋମିଙ୍କୁ ବି ସାଙ୍ଗରେ ଆଣିବ।
ହଉ, ତାଙ୍କୁ ବି ନେବି।
ଠିକ୍ ଅଛି, ସି you, Tata.
Bye. Pabitra ଖୁଡ଼ି, I just can't believe this ଖୁଡ଼ି, ତମେ ଏଠି ମୋ କଥା ଶୁଣୁଥିଲ?
ଇଏ ମୁଁ କିଚେନକୁ ଆସୁଥିଲି ତ ତମକୁ ଦେଖିଲି ତ ଅଟକି ଗଲି।
ଅଟକିଗଲ ନା ମୋ ପଛରେ ଗୁଇନ୍ଦାଗିରି କରୁଥିଲ ଲୁଚି ଲୁଚି? ମୋର ତ ବିଶ୍ୱାସ ହଉନି ଖୁଡ଼ି କି ତମେ ଏମିତି ବି କରିପାରିବ ବୋଲି। ମୋତେ ତ ଲଜ୍ଜା ଲାଗୁଛି, ମୋର ତମଠୁ ଏ ଆଶା ନଥିଲା।
ମୋଠୁ ଆଶା ନଥିଲା, ହେଲେ ଗୋଟେ ମାଠୁ ତ ଆଶା କରିପାରିବ ନା। ସେ ତା ଝିଅର ଭଲ ପାଇଁ କିଛି ବି କରିପାରିବ।
ଓ ଗଡ୍ ଖୁଡ଼ି, ପୁଣି ସେଇ କଥା। ରଙ୍ଗୋଲିକୁ ଇତି ମାନିବାର ପାଗଳପଣ ଆପଣଙ୍କର ମଜା ପାଲଟିଗଲାଣି। ଲୋକେ ତମ ଉପରେ ହସୁଛନ୍ତି ଆଉ ତମକୁ ଏ ଛୋଟ କଥା ବୁଝା ପଡ଼ୁନି। ଆଉ ତମେ ଏବେ ଏ ସୀମା ଯାଏଁ ବି ଆସିଗଲାଣି କି ଏବେ ଗୁଇନ୍ଦାଗିରି କରୁଛ, ମୋ ପ୍ରାଇଭେସିରେ ଦଖଲ ଦଉଛ। ମୁଁ ଆଦୌ ବରଦାସ୍ତ କରିବିନି।
ଇଏ କେମିତିକା କଥା କହୁଛ ଖୁଡ଼ିଙ୍କୁ?
ମୋତେ ଇଏ ବାଧ୍ୟ କରେଇଛନ୍ତି ଏମିତି କଥା କହିବା ପାଇଁ। ତମେ ଜାଣିନ ରମି, ଇଏ କ'ଣ କରିଛନ୍ତି? ମୁଁ ମହିମା ସହିତ କଥା ହେଉଥିଲି ଆଉ ଖୁଡ଼ି ମୋ କଥା ଲୁଚି ଲୁଚି ଶୁଣୁଥିଲେ।
ଖୁଡ଼ି ଯାହା ବି କରିଥାନ୍ତୁ, ତମେ ତାଙ୍କୁ ଏମିତି କଥା କହିପାରିବନି।
ତମ କଥାର ମାନେ କ'ଣ? କିଏ ମୋ ସହିତ ଭୁଲ କରିବ ଆଉ ମୁଁ ତାକୁ କିଛି କହିବିନି?
ସମସ୍ତଙ୍କର ଭୁଲ ହୁଏ, କିନ୍ତୁ ପବିତ୍ରା ଖୁଡ଼ି କେବେ ବି ଭୁଲ କରିପାରିବେନି।
ତମେ କ'ଣ ଆଖିରେ ପଟି ବାନ୍ଧିଛ ରୋମି, ନା ତମ କାନ ଖରାପ ହେଇଯାଇଛି? ମୁଁ ତମକୁ ଏବେ କହିଲି ନା କି ଇଏ କ'ଣ କରିଛନ୍ତି, ଆଉ ସେ କଥା ଜାଣିବା ପରେ ବି ତମେ ତାଙ୍କୁ ସପୋର୍ଟ କରୁଛ।
ତମେ ଶୁଣିପାରିଲନି କି ଧନ, ପବିତ୍ରା ଖୁଡ଼ି କେବେ ବି ଭୁଲ କରିପାରିବେନି। ଆଉ ତମେ ତାଙ୍କ ସହ ଯେମିତି କଥାବାର୍ତ୍ତା କରୁଛ, ଏଇ ସାଙ୍ଗେ ସାଙ୍ଗେ କ୍ଷମା ମାଗ।
କ୍ଷମା? I think Romi, ତମ ମୁଣ୍ଡଟା ନା ଖରାପ ହେଇଯାଇଛି, ୟା ତ ତମେ ପାଗଳ ହେଇଯାଇଛ। ଭୁଲ ଇଏ କରିଛନ୍ତି ତ କ୍ଷମା ମୁଁ ଜମା ବି ମାଗିବିନି। ଆଉ ଏବେ ତମକୁ ମତେ କ୍ଷମା ମାଗିବା ପାଇଁ ପଡ଼ିବ। ୟାଙ୍କ ଆଗରେ ମତେ ବେଜିତ କରିଥିବାରୁ।
ଧନ, ତମେ କ୍ଷମା ମାଗିବ ନା ନାହିଁ?
Just go to hell.
ମତେ ମୁଁ କହିବିନି ରମି ପ୍ରଧାନ, ମାନେ ମତେ ତମେ ନର୍କକୁ ଯିବାକୁ କହୁଛ, ତମ ସ୍ୱାମୀକୁ ତମେ ନର୍କକୁ ଯିବାକୁ କହୁଛ?
ହଁ, ନର୍କକୁ ଯାଅ ତମେ, ଶୁଣିପାରିଲ? ନର୍କକୁ ଯାଅ ତମେ।
ଧନଶ୍ରୀ, ରୋମି, ପ୍ଲିଜ୍ ତମେମାନେ ମୋ ପାଇଁ ଏମିତି ଝଗଡ଼ା କରନି। ମୁଁ ମାନୁଛି ମୋର ଭୁଲ ଥିଲା, ମୋର ତମ କଥା ଏମିତି ଶୁଣିବା ଉଚିତ ନଥିଲା। ହେଲେ ମୁଁ ବି ନିଜକୁ ରୋକିପାରିଲିନି ଯେତେବେଳେ ମହିମାଙ୍କ ଫୋନ୍ ଆସିବା କଥା ମୁଁ ଜାଣିଲି। ମୁଁ ଭୁଲ କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। I am sorry. ହେଲେ ମୁଁ ଯାହା କରିଛି ଠିକ୍ କରିଛି, କାରଣ ମୋର ଜାଣିବା ଜରୁରୀ ଥିଲା ରଙ୍ଗୋଲି ଆଉ ରକିଙ୍କ ଏନଗେଜମେଣ୍ଟ ବିଷୟରେ। ସେ ଏନଗେଜମେଣ୍ଟ ମୁଁ ହବାକୁ ଦେବିନି।
ଧନ, ଚାଲ ତ ଯିବି, ହେଲେ ନରକକୁ ଯିବା ବାଟଟା ବତେଇ ଦଉନ, ମାନେ ପହଣି ପରିକି ନା ଉଡ଼ି ଉଡ଼ିକି ନା କେମିତି ଡେଇଁ ନେଇକି କେମିତି କହୁନା। ଆରେ ମୋ କଥା ଟିକେ ଶୁଣ, ବାଟଟା ଦେଖେଇ ଯିବାକୁ ଏତେ ହଁ ଓ ବାପା, ଆଉ କି ରାଗ। ଏ ଆମ କଥା ଶୁଣ, ଧନ, ଧନ ରେ।
ମତେ ଆରବଙ୍କ ସହିତ ଯେମିତି ହେଲେ ବି କଥା ହେବାକୁ ପଡ଼ିବ।
ଆଉଚ୍।
କାଲି ଏତେ କିଛି ଶୁଣିକି ତମକୁ ଶାନ୍ତି ମିଳିଲାନି, ପୁଣି ଆସିଗଲ ମୋ ରୁମକୁ?
ମୋର ବି କିଛି ସଉକ ନାହିଁ ତମ ରୁମକୁ ବାରମ୍ବାର ଆସିବାକୁ, କାହିଁକିନା ଯେତେବେଳେ ତମେ ମୋ ଆଖପାଖରେ ରୁହ ନା, ମୋ ସହିତ ଖରାପ ହିଁ ହୁଏ।
ଓ ରିଏଲି? ତମେ ନିଜେ ହିଁ ନିଜର ଖରାପ କରିବା ପାଇଁ ଯଥେଷ୍ଟ, ମୋର କିଛି ଦରକାର ହିଁ ପଡ଼ିବନି। ଆଉ ଏମିତିରେ ବି ତମ ଛଡ଼ା କିଏ ଏମିତି ଅଛି ଯିଏ ନିଜ ଜୀବନରେ ଏମିତି ବୋକାମି ଭଳିଆ କାମ କରିବ? ସେ ରକିକୁ ବାହା ହେଇ।
ଦେଖ, ମୋର ତମ ସହ ଏ ବିଷୟରେ କିଛି ବି କଥା ହେବାର ନାହିଁ। ମୁଁ ତମକୁ ଏତିକି କେବଳ କହିବାକୁ ଆସିଛି ଯେ ତମେ ମୋ ନିର୍ବନ୍ଧକୁ ଆସିବନି।
ରଙ୍ଗୋଲି, ତମ ମୁଣ୍ଡ ଠିକ ଅଛି ତ? କାଲି ରାତିରେ ଆସି ନିଜେ ସ୍ପେଶାଲି ମତେ ଇନଭାଇଟ୍ କରିକି ଯାଇଛ ତମ ଏଙ୍ଗେଜମେଣ୍ଟକୁ। କ'ଣ କହିଥିଲ? ଦାସ ହାଉସରେ ଠିକ୍ ରାତି 8ଟା ବେଳେ ମୋ ଏଙ୍ଗେଜମେଣ୍ଟ। ଆଉ ଏବେ କହୁଛି କି ମୁଁ ଏଙ୍ଗେଜମେଣ୍ଟକୁ ଆସିବିନି? ୱାଓ। ବାଇ ଦ we, ଏଇଟା ମୋ ଘର ଆଉ ମୋ ଇଚ୍ଛା, ମୁଁ କୋଉଠିକି ଯିବି କୋଉଠିକି ଯିବିନି।
ଆରବ, ଭିତରୁ ଯାଇ କଥା ହେବା।
କୁହ।
ଆରବ, ମୁଁ ତମକୁ ନେହୁରା ହେଉଛି, ଦୟାକରି ତମେ ମୋ ନିର୍ବନ୍ଧକୁ ଆସିବନି।
ଇଏ କେମିତିକା ଷ୍ଟୁପିଡ୍ ଭଳି କଥାବାର୍ତ୍ତା କରୁଛ? ଆରେ ମୋ ଘରେ ଫଙ୍କସନ୍ ହେଉଛି, ଆଉ ଯଦି ମୁଁ ସେଠିକି ନ ଆସିଲି ତାହେଲେ ସମସ୍ତେ ମୋତେ ପ୍ରଶ୍ନ କରିବେ। ଯିଏ ନାହିଁ ସିଏ ମୋତେ ପଚାରିବେ ମୁଁ କୋଉଠି ଅଛି, କ'ଣ କହିବି ସେମାନଙ୍କୁ? ହେଲେ ତମେ ଏମିତି କାହିଁକି କହୁଛ?
ଆରବ, ବାପା ବୋଉ ଆଉ ତମେ ଜାଣିଛ ଯେ ମୋ ବାପା ବୋଉ ଜାଣିନାହାନ୍ତି ମୁଁ ଏଠି ତମ ଘରେ ରହି କାମ କରୁଛି। ସେ ଯଦି ଆଜି ତମକୁ ଦେଖନ୍ତି ତାହେଲେ ସେ ବହୁତ ବ୍ୟସ୍ତ ହୋଇପଡ଼ିବେ। ଆଉ ମୁଁ ଏକଥା ତାଙ୍କୁ ଲୁଚେଇଛି, ବାପାଙ୍କୁ ମିଛ କହିଛି ମୁଁ। ସେ କଥା ଜାଣିଲେ ତାଙ୍କୁ ବହୁତ ଖରାପ ଲାଗିବ।
ତମେ ତାଙ୍କୁ ଏ କଥା ଏଯାଏ କହିନ?
କେମିତି କହିଦେବି ଆରବ? ସେମାନେ ମୋତେ ଏଠୁ ଗାଁକୁ ଫେରି ନେଇଯାଇଥାନ୍ତେ, ଚାକିରି ଛାଡ଼ିଦେବା କହିଥାନ୍ତେ।
ହେଲେ ରଙ୍ଗୋଲି, ଆଜି ନହେଲେ କାଲି ତାଙ୍କୁ ଏ କଥା ନିଶ୍ଚୟ ଜଣାପଡ଼ିବ। ମୁଁ ତାଙ୍କ ସାମ୍ନାକୁ ଆସେ କି ନ ଆସେ, ଏବେ ଦାସ ହାଉସକୁ ତାଙ୍କ ଯିବା ଆସିବା ଲାଗିକି ରହିବ। ମୋ ମମ ଆଉ ଡାଡକୁ ସେମାନେ ଭେଟିବେ। ତମେ ତାଙ୍କୁ କେତେ ଯାଏଁ ଲୁଚେଇକି ରଖିବ?
ଆରବ, ଆଗ କଥା ମୁଁ ଜାଣିନି, ହେଲେ ଆଜି କଥା ତମେ ସମ୍ଭାଳି ଦିଅ। ଯଦି ସେ ତମକୁ ଦେଖିଦେଲେ ନା ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଦୟାକରି ବାପା ବୋଉଙ୍କ ସାମ୍ନାକୁ ଆସିବନି।
ଠିକ ଅଛି।
Thank you.
Rangoli, କାଲି ମୁଁ ଯାହା କରିଲି ତା ପାଇଁ I'm really sorry.
ଆରବ ଦାସ, ରଖି ଅଧିକାରୀ ଯେତେବେଳେ କିଛି କରିବାକୁ ଭାବିନିଏ ନା, ତାହେଲେ ତାକୁ ସେ ପୁରା କରିକି ଛାଡ଼େ। ନିଷ୍ପତ୍ତି ନେଇଥିଲି ମୁଁ ତୁମକୁ ହରେଇବି, ଆଉ ତା ସାଥିରେ ସେ ରଙ୍ଗୋଲିଠୁ ଥାପଡ଼ର ପ୍ରତିଶୋଧ ନେବି। ଦେଖ, ଆଜି ସେଦିନ ଆସିଗଲା। ରଙ୍ଗୋଲିଠୁ ମୋ ପ୍ରତିଶୋଧ ପୁରା ହବ, ଆଉ ତମକୁ ହରେଇବାର ଖୁସି ବି ମିଳିବ।
କ'ଣ ଏମିତି ଘରର ତଲାସି ନେଉଛ ରାତି ନା ରଖି ବାବୁ?
କିଛି ନାହିଁ ପିସା, ଏଇ ଯୋଉ ଅନେଇଲି ବୋଲି କହିଲ କି, ଆକ୍ଚୁଆଲି ଘରଟା ବହୁତ ସୁନ୍ଦର ଭାବରେ ସଜା ହେଇଛି ନା, ସେଇଟା ଦେଖୁଥିଲି। ଦେଖିବାକୁ ଗଲେ ତ ପୁରାପୁରି ୱାଣ୍ଡରଫୁଲ, ବ୍ୟୁଟିଫୁଲ। ଆଉ ଗୋଟେ ତମେ କ'ଣ କୁହ?
ଫାଣ୍ଟାଷ୍ଟିକ।
ଫାଣ୍ଟାଷ୍ଟିକ।
ତମେ କପି କରୁଛ। ଆଉ ଶୁଣ, ମାନେ ମୋ କହିବା କଥା ହେଲା, ଆରେ ଏ ଯୋଉ ସଜାସଜି ହେଇଛି ଯାହା ପାଇଁ, ସିଏ କାହିଁ? ମାନେ ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଇଏ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ଟୋଟାଲ ମିଛ କୁହେନି। ହଁ।
ମାନେ ରେଡି ହଉଛନ୍ତି, ଆସୁଥିବେ।
ହେ ହେ ବାପା, ତୁ ଟିକେ ଲେଟ୍ରେ ବୁଝୁଛୁ, ବାଲାଇ ଟିକେ। ଆରେ ମୁଁ ସେମାନଙ୍କ କଥା, ମୁଁ ଅତିଥି କଥା କହୁଛି। ଅତିଥି କାହାନ୍ତି?
ଅତିଥି?
ଏ ବାପା, ତୁ ଜାଣିଛୁ ମୋତେ ଟେନସନ୍ ଦେଇ ଦଉଛୁ। ଆରେ ଅତିଥି, ମୋ କହିବା କଥା ନିର୍ବନ୍ଧ ପୂର୍ବରୁ ଆସିବେ ନା ଆଉ ନିର୍ବନ୍ଧ ସରିଲା ପରେ ଆସିବେ? କିଛି ବୁଝୁନୁ, ଖାଲି ତ କନ କନ ଆଉ। ହଁ।
ଏ ଅତିଥି ବା।
ହେଲେ ଆମେ କୋଉ ଗେଷ୍ଟକୁ ଇନଭାଇଟ୍ କରିନୁ। ପିଇସା, ମୁଁ ଗେଷ୍ଟମାନଙ୍କୁ ଇନଭାଇଟ୍ କରିବାକୁ ଚାହୁଁଥିଲି, ବଟ୍ ସଡନଲି ମୋର ମନେ ପଡ଼ିଗଲା ରଙ୍ଗୋଲିର ମା ବାପାଙ୍କ କଥା। ଯେତେ ଯାହା ହେଲେ ବି ସେମାନେ ସାଧା ସିଧା ମାମୁଲି ଗାଉଁଲି ଲୋକ। ଯଦି ସେମାନେ ରକି ଅଧିକାରୀର ଏତେ ଧୁମଧାମ ବାଲା ଏନଗେଜମେଣ୍ଟ ଦେଖିବେ ଆଉ ସୋସାଇଟିର ହାଇଫାଇ ଲୋକଙ୍କୁ ଦେଖିବେ, ତାହେଲେ ବହୁତ ଲଜ୍ଜିତ ହେବେ ସେମାନେ ସମସ୍ତଙ୍କ ସାମ୍ନାରେ ନିଜ ଅବସ୍ଥା ଦେଖି। ଆଉ ମୁଁ ବିଲକୁଲ ବି ଚାହୁଁନଥିଲି ଯେ ସେମିତି କିଛି ହଉ। ସେଇ ପାଇଁ ମୁଁ ବିଲକୁଲ ବି ଗେଷ୍ଟମାନଙ୍କୁ ଇନଭାଇଟ୍ କରିନାହିଁ। ଆଉ ଏମିତିରେ ବି ପରିବାର ଯେତେବେଳେ ସାଥିରେ ଅଛନ୍ତି, ସେତେବେଳେ ଅତିଥି କ'ଣ ଦରକାର?
ହାୟ ହାୟ, କି ମହାନ ବିଚାର କିଲୋ ତୋର। ଆଲୋ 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 ଆଲୋ, ତୁ ସେଇ ମହିମାଟି? ରଙ୍ଗୋଲିର କେତେ ବେଜି ତୁ ନ କରିଛୁ। ମୂର୍ଖ, ଗାଉଁଲି, ଛୋଟ ଲୋକ, ସେ ଗରିବ ଘର ଝିଅ ବୋଲି ତୁ ତାକୁ ମଫ, ଗାଉଁଲି, ମୂର୍ଖ କେତେ କଣ ତୁ ତାକୁ ନ କହିଛୁ। ଏମିତି ଏମିତି କେତେ କେତେ ସବୁ କଥା। ହେଲେ ଆଜି ତୋର ହଠାତ୍ ପରିବର୍ତ୍ତନ କାହିଁକି କିଲୋ? କାରଣଟା ହେଲା ରଙ୍ଗୋଲି ତ ଭାଇକି ବାହା ହେବାକୁ ଯାଉଛି, ସିଏ ନା?
ପିଇସି ମା, ତମେ ମାନିନିଅ ନା, ଏଇଟା ମୋ ପିଲାଳିଆମି ଥିଲା, ଭୁଲ ହେଇଯାଇଥିଲା। ବହୁତ ଖରାପ କରି ମୁଁ ରଙ୍ଗୋଲିକୁ କହିଛି। ତମେ ଯଦି କହିବ ତାହେଲେ ମୁଁ ତାକୁ କ୍ଷମା ମାଗିବା ପାଇଁ ବି ପ୍ରସ୍ତୁତ। ଏବେ ସେସବୁ ଭୁଲିଯାଅ।
ଆଲୋ ଏ ଡାହାଣୀ, ତୋ ନଜରଟା କାହା ଉପରେ ମୁଁ ଭଲ ଭାବରେ ଜାଣିଛି। ତୁ ଏସବୁ ଯୋଉ ଯାତ୍ରା କରୁଛି ନା, କେବଳ ରଙ୍ଗୋଲିକୁ ନିଜ ରାସ୍ତାରେ ହଟାଇବା ପାଇଁ କରୁଛୁ, ଯେମିତି ତୁ ଆମ ଆରବ ବାବାର ନିକଟତର ହେଇପାରିବୁ।
କେତେ ଭୁଲ କଥା ଭାବୁଛ ତମେ ପିଇସି ମା। ଆଉ ଯଦି ଭାବୁଛ ବି ତାହେଲେ ତମେ ମୋର କ'ଣଟା ବି କାଢ଼ିଦବ। ଆଜି ଖୁସିର ଦିନ, ପୁରୁଣା କଥା ସବୁ ଭୁଲି ଯାଇ let's celebrate. ଆରେ ପିଇସି ମା, ଆମ କନ୍ୟା I mean rangoli କୋଉଠି? ମୋ ଭାଇ ବିଚରା ଏତେ ଟାଇମ୍ ହେଲାଣି ପଲକ ନ ପକେଇ ତାକୁ ଚାହିଁକି ରହିଛି। ଯାଅ ତାକୁ ନେଇକି ଆସ। ଗୋ।